ହେଲ୍ପ ଫର ୟୁ ଫାଉଣ୍ଡେସନର ମହାନତା। ଗୋଟିଏ ବର୍ଷ ପୂର୍ବେ ଭୋଗରାଇ ବ୍ଲକ ଅନ୍ତର୍ଗତ ଆରୁହା ବୃତ୍ତି ଗ୍ରାମରେ ଲିଜା ପ୍ରିୟଦର୍ଶିନୀ ତାଙ୍କ ମାଆଙ୍କୁ ହରାଇଥିଲେ। ପୂର୍ବରୁ ବାପାଙ୍କର ମଧ୍ୟ ଦେହାନ୍ତ ହୋଇଥିଲା। ଏହି ଖବର ପାଇ ହେଲ୍ପ ଫର ୟୁ ଫାଉଣ୍ଡେସନର ଭାଇ ଭଉଣୀମାନେ ସହାୟତାର ହାତ ବଢ଼ାଇଥିଲେ ଲିଜା ପ୍ରିୟଦର୍ଶିନୀକୁ ଏବଂ ଭବିଷ୍ୟତରେ ପାଠ ପଢ଼ି ବଡ଼ ମଣିଷ ହେବା ପାଇଁ ବର୍ଷକୁ 12,000 ଟଙ୍କାର ଲାଇଫ୍ ଇନ୍ସୁରାନ୍ସ ମାଧ୍ୟମରେ 13 ବର୍ଷ ପାଇଁ ସଂଗଠନ ତରଫରୁ କରାଯାଇଥିଲା ଲିଜା ପ୍ରିୟଦର୍ଶିନୀ ନାମରେ। ପୁଣି ଗୋଟିଏ ବର୍ଷ ପରେ ସଂଗଠନର ଭାଇ ଭଉଣୀମାନେ ମହାନତା ଦେଖାଇ ଏହି ବର୍ଷ ମଧ୍ୟ ଦ୍ୱିତୀୟ ଥର ପାଇଁ ଏଲ୍ଆଇସି ପ୍ରିମିୟମ ପ୍ରଦାନ କରିଛନ୍ତି, ଏହି ଉଦ୍ଦେଶ୍ୟରେ ଯେ ଭବିଷ୍ୟତରେ ପାଠ ପଢ଼ି ବଡ଼ ମଣିଷ ହୋଇ ପ୍ରତିଷ୍ଠିତ ବ୍ୟକ୍ତି ହୋଇ ଜନସାଧାରଣଙ୍କ ସେବା କରିବ। ଏହି ଅର୍ଥରାଶି ସଂଗଠନର ସକ୍ରିୟ ସଦସ୍ୟ ସୀତୁନ ସାହୁ ପ୍ରଦାନ କରିଛନ୍ତି ଏବଂ ଆଗାମୀ ଦିନରେ 11 ବର୍ଷ ମଧ୍ୟ ବର୍ଷକୁ ବର୍ଷ ଏଲ୍ଆଇସି ପ୍ରିମିୟମ ଦେବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଏ ସମାଜରେ ଏପରି ନିସ୍ୱାର୍ଥପର ଚିନ୍ତାଧାରାର ଭାଇ ଭଉଣୀମାନଙ୍କୁ ଆମେ ହୃଦୟରୁ ଧନ୍ୟବାଦ ଜ୍ଞାପନ କରିବା ସହିତ ସଂଗଠନର ଉନ୍ନତି କାମନା କରୁଛୁ, ଯେଉଁମାନେ ବ୍ୟସ୍ତବହୁଳ ଜୀବନ ଭିତରେ ନିସ୍ୱାର୍ଥପର ଭାବରେ ଅସହାୟ ବେସାହାରାମାନଙ୍କ ମୁହଁରେ ହସ ଫୁଟାଇବା ପାଇଁ ସଦା ସର୍ବଦା ପ୍ରୟାସ ଜାରି ରଖିଛନ୍ତି। ଏହି ମହାନ ଚିନ୍ତାଧାରାର କାର୍ଯ୍ୟକୁ ଅଞ୍ଚଳବାସୀ ଭୁରି ଭୁରି ପ୍ରଶଂସା ମଧ୍ୟ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ କୋଣ ଅନୁକୋଣର ହେଲ୍ପ ଫର ୟୁ ଫାଉଣ୍ଡେସନର ସଦସ୍ୟ ସଦସ୍ୟାମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସଫଳ କରିବା ସହିତ ଲିଜା ପ୍ରିୟଦର୍ଶିନୀଙ୍କ ମୁହଁରେ ହସ ଫୁଟାଇଥିଲେ।
ଶ୍ରୀ ରାଜେନ୍ଦ୍ର କୁମାର ପଣ୍ଡା। ଇତିମଧ୍ୟରେ ଏକ ବର୍ଷ ବର୍ତ୍ତମାନ ତାଙ୍କ ମାଆଙ୍କର ବର୍ତ୍ତମାନ ବାର୍ଷିକୀ ବର୍ତ୍ତମାନ ପଡ଼ିବ। ଏହି ମୁହୂର୍ତ୍ତରେ ଯେତେବେଳେ ଲିଜା ପ୍ରିୟଦର୍ଶିନୀ ପାତ୍ର ବାପା ମା ଦୁଇ ଜଣଙ୍କୁ ହରେଇ ଭିଟାମାଟି ସମସ୍ତ ଚାଲିଗଲା ପରେ କିଭଳି ସେ ବଞ୍ଚିବ? ଏ ବଞ୍ଚିବାର ସାହାରାରେ ଏହି ମୁହୂର୍ତ୍ତରେ ଆମ ପାଖରେ ଆସି ପହଞ୍ଚିଥିଲେ ହେଲ୍ପ ଫର୍ ୟୁ ଏବଂ ସେ ହେଲ୍ପ ଫର୍ ୟୁର ଯିଏକି ବର୍ତ୍ତମାନ ଆମର ଯେ ମାନସ ରଞ୍ଜନ ଧଳ ତାଙ୍କର ମୁଖ୍ୟ ସଭାପତି, ତାଙ୍କୁ ମୁଁ ହାର୍ଦ୍ଦିକ କୃତଜ୍ଞତା ଜ୍ଞାପନ କରିଥିଲି। ଏବଂ ତାଙ୍କର ଏହି ସଂଗଠନ ସମଗ୍ର ଓଡ଼ିଶାରେ ବର୍ତ୍ତମାନ ପୁରପଲ୍ଲୀରେ ଯାଇ ପହଞ୍ଚିଲାଣି। ୟାର ଏକ ଉତ୍ତରୋତ୍ତର ଉନ୍ନତି ହେଉ। ସଂସ୍କୃତରେ ଅଛି ଯେ ପରୋପକାରାୟ ଫଳନ୍ତି ବୃକ୍ଷା, ପରୋପକାରାୟ ଦୋହନ୍ତି ଗାବ, ପରୋପକାରାୟ ବହନ୍ତି ନଦ୍ୟା, ପରୋପକାରାୟ ମିଦମ ଶରୀରମ। ଭଗବାନ ଗୋଟେ ଶରୀର ଦେଇଛନ୍, ଏ ଶରୀରଟା କେତେ ଉପକାର ଲାଗିପାରେ। ଯେଭଳି ଏକ ଯେଉଁ 12,000 ଟଙ୍କାର ଯେଉଁ ଗୋଟେ ପ୍ରୋଭାଇଡ଼ କଲେ ଯେ ଏଲ୍ଆଇସି, ଯେ ଗତ ବର୍ଷଠାରୁ ଏ ବର୍ଷ ବର୍ତ୍ତମାନ କଣ୍ଟିନ୍ୟୁ କରିଛନ୍ତି। ଯେହେତୁ ଏ ବର୍ଷ ସୂତନ ବାବୁ ଯେଉଁ ବର୍ତ୍ତମାନ ପ୍ରୋଭାଇଡ଼ କରିଛନ୍ତି, ସେଥିପାଇଁ ମୁଁ ଖରଦୀପ ଆରୁହାବର୍ତ୍ତୀ ଏ ଉଭୟ ପଞ୍ଚାୟତ ତରଫରୁ ମୁଁ ତାଙ୍କୁ ଧନ୍ୟବାଦ ଜ୍ଞାପନ କରୁଛି ଯେ ଏଇଭଳି ଗୋଟେ ଅସହାୟ ଝିଅ ଲିଜା ପ୍ରିୟଦର୍ଶିନୀ ପାତ୍ର, ସେ କେବେ ଅଭାବ ଜାଣି ନପାରୁ, ଏଇଭଳି ଭାବରେ ସାହାଯ୍ୟ ସହଯୋଗ କରିଥିବାରୁ ମୁଁ ହେଲ୍ପ ଫର୍ ୟୁର ସମସ୍ତ କର୍ମକର୍ତ୍ତା ଭାଇ ଭଉଣୀଙ୍କୁ ଧନ୍ୟବାଦ ଜ୍ଞାପନ କରିବା ସହିତ ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଏ ଜିନିଷଟା ଏଭଳି ହେଲ୍ପ ଫର୍ ୟୁ ସମଗ୍ର ଓଡ଼ିଶାର ପୁରପଲ୍ଲୀ ପାଖରେ ପହଞ୍ଚୁ। ଏବଂ ଆମେ ବି ଦେଖୁଛୁ ବହୁବାର ଯିଏ ଯେତେବେଳେ କିଏ କେଉଁଠି ମୃତ୍ୟୁ ଶଯ୍ୟାରେ ପଡ଼ିଛି, ତାଙ୍କ ପାଖରେ ପହଞ୍ଚିଲେନି, କେଉଁଠି କାହାର ଶବ ସଂସ୍କାର ହେଇପାରୁନି, ଯାଇ ହେଲ୍ପ ଫର୍ ୟୁ ପହଞ୍ଚୁଛି ଏବଂ ସେମାନଙ୍କୁ ସାହାଯ୍ୟ ସହଯୋଗ କରୁଛି। ଯେ ଖାଲି ଭୋଗରାଇରେ ନୁହେଁ, ସମଗ୍ର ଓଡ଼ିଶାରେ ସେମାନେ ପହଞ୍ଚନ୍ତୁ, ଲୋକଙ୍କର ଦୁଃଖ ପାଖରେ ଛିଡ଼ା ହୁଅନ୍ତୁ, ଲୋକଙ୍କ ସହିତ ସହଯୋଗ କରନ୍ତୁ। ଭଗବାନ ନିଶ୍ଚିତ ତାଙ୍କୁ ଆୟୁଷ ଦେବେ ଏବଂ ନିଶ୍ଚିତ ତାଙ୍କର ଉତ୍ତରୋତ୍ତର ଉନ୍ନତି ହେବ ଏବଂ ନିଶ୍ଚିତ ଭାବରେ ତାଙ୍କର ଅନୁଷ୍ଠାନ ସମଗ୍ର ଓଡ଼ିଶାରେ ଏକ ନମ୍ବର ହେଇକି ଉଠୁ, ଏତିକି କାମନା କରୁଛି ଏବଂ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି ଏବଂ ସମସ୍ତଙ୍କୁ ମୁଁ ଧନ୍ୟବାଦ ଜ୍ଞାପନ କରୁଛି।
Bureau report, Prayag media.